Good morning everyone. So ଆଜି ହେଉଛି ବୁଧବାର। ଏତେ ପର୍ଯ୍ୟନ୍ତ ମାନେ ମୋ ହଜବେଣ୍ଡ ଆସିନାହାନ୍ତି, ଘରକୁ ପହଞ୍ଚି ନାହାନ୍ତି। ସେ ଆସନ୍ତାକାଲି ଗୁରୁବାର ଦିନ ପହଞ୍ଚିବେ। ତ ମୁଁ ଏଇଠି ସକାଳ ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ସକାଳ ମାନେ ବହୁତ ସକାଳ ବି ନୁହେଁ। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତ ଲଞ୍ଚ ପ୍ରିପାରେସନ୍ ପାଇଁ ଏତେ ବ୍ୟସ୍ତ ବି ମୁଁ ହେଉନି। ଆଦିର ଆଜି ପ୍ରିୟ ଜିନିଷ ହେଉଛି ନା ଅଣ୍ଡା, ତ ସେ ଆଜି ପୁରା ଖୁସି ଖୁସିରେ ଖାଇଦେବ। ତାକୁ ଆଉ ଖୁଆଇବା ପାଇଁ ଆଜି ଝଞ୍ଝଟ ନାହିଁ। ତ ନାନୀମାନେ ଆସିବେ, ନାନୀ କେତେବେଳେ ପହଞ୍ଚିବେ, ପହଞ୍ଚିଲେ ଟିକେ ମାର୍କେଟିଂ କରିବାର ଅଛି, ମାର୍କେଟ ଯିବା। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ସେମାନେ ପହଞ୍ଚିବା ଆଗରୁ କାମଟା ସରିଯାଇଥିଲେ ତାଙ୍କ ସାଙ୍ଗରେ ମାର୍କେଟ ଯିବି। ଆଉ ତ ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଗୁରୁବାର, କାଲି ବୁଧବାର। କାଲି ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକି ନା ଭିଡ଼ିଓ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ବନେଇବି ବୋଲି, କିଛିଟା ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲି, ତାପରେ କରେଣ୍ଟ ପଳେଇଲା, ତାପରେ ଏମିତି ଘରେ ମାନେ ବିଜି ରହିଗଲି ମୁଁ, ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ସେଥିପାଇଁ କାଲି ଆଉ କିଛି ବି ଭିଡ଼ିଓ ପୋଷ୍ଟ କରିନି। ଆଜି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ସକାଳୁ ମାନେ ହେଇଗଲାଣି ଟାଇମ୍, ପୁରା ସକାଳ ବି ନୁହେଁ। ସୋ ମୁଁ ଏବେ ଫାଇନାଲି ଆପଣ ସମସ୍ତଙ୍କୁ ଜଣକା ସହିତ ଦେଖା କରେଇବି। ସିଏ ହେଉଛନ୍ତି ଆଉ କେହି ନୁହେଁ, ଆମର ପତିଦେବ ଆସିଯାଇଛନ୍ତି। ଇଏ ଆଜି ସକାଳୁ ହିଁ ଆସିକି ପହଞ୍ଚିଲେ, ଭୋର 4ଟା 5:10ରେ ଏମିତି ଆସିକି ପହଞ୍ଚିଲେ। ଏକା ଏକା ବୁଲିକି ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଏକା ଏକା ଯୋଉ ବୁଲିଲେ। ଏକା ଏକା ବୁଲିକି ମଜା ଆସିଲା ତୁମକୁ?
ମୁଁ ବୁଲିବା ପାଇଁ ଯାଇଥିଲି, ମୁଁ କାମରେ ଯାଇଥିଲି।
ଯାହା ବି ହଉ, ଆମକୁ ତ ନେଇନଥିଲ ନା।
ତା ଅଫିସ ବି ଚାଲ ଚାଲ ସାଙ୍ଗେ।
ଆଦିକୁ ମତେ ତ ନେଇନଥିଲା ନା। ତ ଆଜି ସିଏ ବହୁତ ବିଜି, ଯେହେତୁ କିଛି ଦିନ ତାଙ୍କ ଛୁଟି ରହିଯାଇଥିଲା ଆଜି, ତେଣୁକରି ତାଙ୍କର ଆଉ କଥା ହେବା ପାଇଁ ବି ଟାଇମ୍ ନାହିଁ। ଆସିଲା ପରେ ଯାହା କଥା ହେବା। ଆସିକି ସେ ଟିକେ ଶୋଇ ପଡ଼ିଥିଲେ, କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆଉ ଟିକେ ଆଗରୁ ଉଠିଲେ, ଆଉ ମାନେ ଗାଧେଇଲେ, ଖାଇଲେ, ବାହାରିକି ଯାଉଛନ୍ତି ଏବେ ଅଫିସ୍। ଆଉ ତ ଏଇଭଳିଆ କଥା। କାଲି ନାନୀ ମାନେ ଆସିଥିଲେ, ନାନୀ ଭାଇ ସମସ୍ତେ ଆସିଥିଲେ, ମୋ ମାଉସୀ ଝିଅଟା ବି ଗୋଟେ ଆସିଥିଲା। ତ ମୁଁ ସେଇଥିପାଇଁ ମାନେ ଟିକେ ବିଜି ରହିଗଲି, ଆଉ କିଛି ଭିଡ଼ିଓ କରିପାରିଲିନି। ମାର୍କେଟିଂ ଟିକେ ହେଲା। ମୋର ଆଜିର କାମ ବି ସବୁ କିଛି ଅଲମୋଷ୍ଟ ସରିଗଲାଣି, ଖାଲି ଲୁଗା ମେସିନରେ ଦେଇଥିଲି, ସେଗୁଡ଼ାକୁ ଶୁଖେଇବି, ଆଉ କିଛି ନାହିଁ। ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଯିବି ଆଦିକୁ ଆଣିବା ପାଇଁ। ଏଇଭଳିଆ ଦିନଟା ତ ଆଗକୁ ବଢ଼ିବ। ଆପଣମାନେ ବି ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ, କ'ଣ ଆଜି କରୁଛି ନ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ତ ଇଏ ଏବେ ବାହାରିକି ଯାଉଛନ୍ତି ଅଫିସ୍, ମୁଁ ତାଙ୍କୁ ଟିକେ ଟାଟା ବାଏ ବାଏ କରିଦିଏ। ଆପଣମାନଙ୍କ ସହିତ ପରେ ଦେଖା ହେବ।
ଖୋଲା ରସୁଣ ଗୁଡ଼ା 250 ଦିଅନ୍ତୁ ନା। ସୋ ଆଜି ହେଉଛି ପୁଣି ନେକ୍ସଟ ଡେ ଫ୍ରାଇଡ଼େ ମର୍ଣ୍ଣିଂ। ଏଇଟା ଏଇ ଭିଡ଼ିଓଟାରେ ମୁଁ 3 ଦିନ, ମାନେ ବୁଧବାର, ଗୁରୁବାର, ଶୁକ୍ରବାର, ଏଇ 3 ଦିନ ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲି, କାହିଁକିନା ଭିଡ଼ିଓ ମୁଁ ପୁରା କଣ୍ଟିନ୍ୟୁ କରିପାରିନଥିଲି। ତ 3 ଦିନର ଭିଡ଼ିଓସ୍କୁ ମିଶେଇକି ଏଇଟା ଗୋଟେ ଭିଡ଼ିଓ ମୁଁ କରୁଛି। ତ ଆମେ ଏବେ ଅଛୁ ବାରିପଦାର ଦିନ ପରିବା ମାର୍କେଟ, ଏଇଟା କଚେରୀ ପାଖରେ ଯେଉଁଟା ଆପଣମାନେ ଦେଖିପାରୁଥିବେ। ସକାଳୁ ଆସୁଛୁ, କିଛି ଜିନିଷ ନେବାର ଅଛି। ଆଉ ମୋ ମାନେ ମାଉସୀଙ୍କ ଝିଅ ସେଇଦିନ ଯିଏ ଆସିଥିଲା ଜଣେ ବୁଧବାର ଦିନ, ସିଏ
ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୋର ଛୋଟ ମୋଟ ଏଠୁ କିଣାକିଣି ଥିଲା, ନେଇକି ଆସିଲି। ରସୁଣ ଟିକେ, ଧଣିଆ ପତ୍ର, ଦେଶୀ କଦଳୀ ସେଠି ଜଣେ ମଉସା ବିକ୍ରି କରୁଥିଲେ, ନେଇ ଆସିଲି ଟିକେ। ଏଇଟା ହେଉଛି ଆମ ବାରିପଦାର ଦିନ ପରିବା ମାର୍କେଟ, ତ ଜାଣିଛନ୍ତି ଆପଣମାନେ, ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ। ଆଉ ମୁଁ ଆଉ ବେଶୀ ଭିତରକୁ ଗଲିନି, କାହିଁକିନା ଖରା ଏକରେ ହେଉଛି, ଲୋକ ଭିଡ଼ ବି ବହୁତ, ସେଥିପାଇଁ ଗଲିନି।
ଏଇଠି ସାମ୍ନାରେ ଛୋଟ ଛୋଟ ପିଲା ଗୁଡ଼ା ବସିକି ଯେଉଁ ଟିକଲି ବମ୍, ଆଗରୁ ମାନେ ସାନବେଳେ ତ ଆମେ ବି ଏମିତି ବହୁତ ଫଟେଇଥିଲୁ ଟିକଲି ବମ୍, ମାନେ ପଥରରେ ଛେଚି ଛେଚିକି, କେଉଁଥିରେ ବି ହଉ ଛେଚିକି ମାନେ ଫଟେଇଥିଲୁ। ଦେଖିକି ଆଜି ପୁରା ପୁରା ପିଲାଦିନ କଥା ମନେ ପଡ଼ିଗଲା।
ଆରେ ଆଦି ଲେଗ୍ ପିସ୍। ଆଦିର ପ୍ଲେନ୍ ରାଇସ୍, ଚିକେନ୍, ଗୋଲୁର ବିରିୟାନୀ। ଆଜି ସେ ସ୍ପେଶାଲ ଗେଷ୍ଟ ପରା। ମୋର ବି ଏଠି ବିରିୟାନୀ। ଆଉ ଆଦିର ବାପା ବି ଆସି ସାରିଲେଣି। ଆମର ଏବେ ଷ୍ଟାର୍ଟ ହବ ଖିଆ।
ସୋ ଆଜି ଗୋଟେ ମାନେ ଆଉ ଗୋଟେ କମ୍ପିଟିସନ୍ ଅଛି। କମ୍ପିଟିସନ୍ ହେଉଛି ରଙ୍ଗୋଲି କମ୍ପିଟିସନ୍। ସେଇଟା ମୋ ହଜବେଣ୍ଡଙ୍କ ଅଫିସ୍ ତରଫରୁ ଅର୍ଗାନାଇଜ୍ ହେଉଛି। ତ ସେଇଠି ମୁଁ ବି ଆସିଛି ପାର୍ଟିସିପେଟ୍ କରିବି ବୋଲି। ବହୁତ ଜଣ ଆସିଛନ୍ତି ଲେଡ଼ିଜ୍ ମାନେ। ତ ଆପଣମାନେ ଦେଖିପାରୁଥିବେ, କମ୍ପିଟିସନ୍ଟା ସରୁ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି ସବୁକିଛି।
କାହିଁକିନା କମ୍ପିଟିସନ୍ ଭିତରେ ମୁଁ ତ ଆଉ କିଛି ଭିଡ଼ିଓ କରିପାରିନି, ଆଉ ଭିତରକୁ ଅଲଗା କେହି ମାନେ ଆସୁ ବି ନଥିଲେ। ତ ତେଣୁକରି କମ୍ପିଟିସନ୍ ସରିବା ପରେ ମୋ ହଜବେଣ୍ଡ ମାନେ ସିଏ ବାହାରେ ଥିଲେ, ସିଏ ଆସିଲେ ଯେତେବେଳେ ମାନେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଏଇଟା ସୁଟ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ସମସ୍ତେ ହିଁ ବହୁତ ହିଁ ଭଲ ରଙ୍ଗୋଲି ବନେଇଛନ୍ତି। ଟାଇମ୍ ତାଙ୍କର ଦେଢ଼ ଘଣ୍ଟା ମିଳିଥିଲା। ଦେଢ଼ ଘଣ୍ଟା ଭିତରେ ଯିଏ ଯେମିତି ମାନେ ଯାହାଙ୍କୁ ଯେମିତି ଆସିଲା, ସେମାନେ ସେମିତି ବନେଇଲେ। ୟା ପାଇଁ ମୁଁ ତ କିଛି ବି ପ୍ରିପାରେସନ୍ କରିନଥିଲି, କାହିଁକିନା ମୋତେ ହଠାତ୍ ଗତକାଲି ହିଁ ଆସିକି କହିଲେ କି ଏମିତି ରଙ୍ଗୋଲି କମ୍ପିଟିସନ୍ ହେଉଛି, ତୁମେ ପାର୍ଟିସିପେଟ୍ କରିବ? ମୁଁ କହିଲି ହଁ, ଠିକ୍ ଅଛି, କରିବି। ତ ତାପରେ କାମ ତ ଏତେ ବିଜି ଏଥର ମୁଁ ଯେଉଁ ରହୁଛି, ଆପଣଙ୍କୁ କହୁଥିଲି, ଟିକେ ବି ଟାଇମ୍ ପାଇଲିନି ମାନେ କିଛି ଦେଖିବା ପାଇଁ। ତ ଯାହା ବି ହଉ, ସମସ୍ତେ କେମିତି କ'ଣ ରଙ୍ଗୋଲି ବନେଇଛନ୍ତି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି ୱାନ୍ ବାଇ ୱାନ୍। ଦେଖନ୍ତୁ, ଆଉ କେଉଁଟା ଭଲ ହେଇଛି ଯଦି କହିବେ ତ କହିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ତାମାନେ। ତ ସମସ୍ତେ କିନ୍ତୁ ପୁରା ବହୁତ ସୁନ୍ଦର ହିଁ ବନେଇଛନ୍ତି ରଙ୍ଗୋଲି। ଭଲ ହଉ ଖରାପ ହଉ, ଏଇଟା ଗୋଟେ ମାନେ ଏକ୍ସାଇଟମେଣ୍ଟ ବନେଇବାର। ଆଉ ମାନେ ମୁଁ କିଛି ଆକ୍ଚୁଆଲି ଡିଜାଇନ୍ସ ଭାବି ପାରିଲିନି। ତ ତଥାପି ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ହାତ ଧୋଇକି ପଳେଇଛି, ରେଷ୍ଟ ବି ନେଇନି। ତ ଥକା ଥକା ବି ବହୁତ ଲାଗୁଥିଲା ମୋତେ। ତ ଆଉ କ'ଣ କରିବା, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ ମାନେ ରଙ୍ଗୋଲି ପୁରା ପାଖରୁ ଦେଖାଉଛି କେଉଁ ଭଳିଆ ହେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just
Morning everyone. So ଆପଣମାନେ ଦେଖିଲେ, ଯାଇଥିଲି ଆଜି ୟାଙ୍କ ଅଫିସ୍, ସେଇଠି ରଙ୍ଗୋଲି କମ୍ପିଟିସନ୍ ଥିଲା। ସମସ୍ତେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥିଲେ, ଆପଣମାନେ ବି ଦେଖିଲେ। ତ ପ୍ରାୟ ସମସ୍ତେ ବହୁତ ହିଁ ବଢ଼ିଆ ବନେଇଥିଲେ। ତ ସେଇଠୁ ମାନେ ଚୁଜ୍ କରିବାଟା ବହୁତ କଷ୍ଟ ହେଇଯିବ କି କିଏ ବହୁତ ଭଲ ବନେଇଥିଲେ, କିଏ କମ୍ ଭଲ ବନେଇଥିଲେ। ସମସ୍ତେ ପ୍ରାୟ ସବୁ ଭଲ ହିଁ ବନେଇଥିଲେ। ତାପରେ ସେଠୁ ଆସିବା ପରେ ମୁଁ ଟ୍ୟୁସନ୍ ପଢ଼େଇବାରେ ରହିଗଲି, ଆଉ କିଛି ଭିଡ଼ିଓ କରିନି। ଏବେ ବାହାରିଛି ଜଷ୍ଟ ଆଦିକୁ ନେଇକି ଯିବି ତାର ହେୟାର କଟିଂ ପାଇଁ, କାହିଁକିନା ଆଜି ହେଉଛି ଫ୍ରାଇଡ଼େ। ଆଜି ଯଦି ଚୁଟି ନ କାଟିବି, ପୁଣି ଆଉ କାଟି ପାରିବିନି। ତାର ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି ଆଉ ତା ଚୁଟି ବହୁତ ଜଲ୍ଦି ବଢ଼ିଯାଉଛି। ତ ଏଥର ଭାବିଛି ତାକୁ ପୁରା ମାନେ ପୁରା ଛୋଟ ଛୋଟ ଚୁଟି କରିଦେଇକି ଆସିବି, ଯେମିତିକି ଆଟଲିଷ୍ଟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାକୁ ଆଉ ଚୁଟି କଟେଇବା ପାଇଁ ନ ପଡ଼େ, କାହିଁକିନା ସେଇଟା ଗୋଟେ ବହୁତ ମାନେ ପରେଶାନୀ ବାଲା କାମ ସେଇଟା ମୋ ପାଇଁ, କାହିଁକିନା ସେଇଟା ମୋର ଡ୍ୟୁଟି ନା, ତାକୁ ଚୁଟି କଟେଇବାଟା ମୋର ଡ୍ୟୁଟି। ତ ମୁଁ ତାକୁ ଏବେ ନେଇକି ଯାଉଛି ହେୟାର କଟିଂ ପାଇଁ। ଚାଲନ୍ତୁ ଯିବା, ତାର ହେୟାର କଟିଂ କେମିତି କ'ଣ ଆପଣଙ୍କୁ ଆଉ କ'ଣ ଦେଖେଇବି, ଏକାଥରେ ଫାଇନାଲ୍ ଲୁକ୍ଟା ତାର ଦେଖେଇବି। ଆଉ ଆଦି, ଚାଲ ଯିବା। ଏଇଟା ହେଉଛି ତାର ବର୍ତ୍ତମାନର ଲୁକ୍। ଦେଖାଅ ଆଦି, ତମ ହେୟାର କେମିତି ବଢ଼ିଛି। ହଁ, ତାକୁ କାଟିକି ଆଣିଲା ସାରିଲା ପରେ, ତାକୁ ତାର ହେୟାର କଟିଂ କରିସାରିବା ପରେ ଆପଣମାନଙ୍କୁ ଦେଖେଇବି କି କେମିତି ଦେଖାଯାଉଛି ତାକୁ।
ଯେଉଁ ସେଲନ୍ଟାକୁ ମୁଁ ନେଇକି ଆସେ ତାକୁ, ସେଇଟା ବହୁତ ଭିଡ଼ ଆଜି, ପୁରା ପ୍ୟାକ୍। ତେଣୁକରି ମୁଁ ବାହାରେ ୱେଟ୍ କରିଛି। ଏଇଟା ହେଉଛି ସେଲନ୍ଟା, ବାହାରେ ୱେଟ୍ କରିଛି। ସେଇଟା ସରିଲା ପରେ ସେମାନେ ଡାକିବେ, ଡାକିଲେ ଆଦିକୁ ଭିତରକୁ ପଠେଇବି। ସୋ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye and take care.